ମତେ ଜଣେ ଦିନେ ଗୋଟେ ବଢ଼ିଆ କଥାଟେ କହିଥିଲେ। ମୁଇଁ ନି ଜାନି ସେଟା ସେ ପୁରାଣ ଭିତରର୍ କେତେ ଦୂର ସତ୍ ହେ, ବାକି ସେ ଯଦି ବି ମନ ଗଣନା ହେ ତ ବି ମତେ ବଢ଼ିଆ ଲାଗଲା କଥାଟା। ସେ କହିଥିଲେ କି ଦିନେ ନାରଦ ଆସିକରି ନାରାୟଣକେ ପଚରାଲେ କି ତମର ବଡ଼ ଭକ୍ତ କିଏ? ନାରାୟଣ କହିଥିଲେ ସେ କୃଷକ। ସେ କୃଷକ ହେଉଛି ମୋର ବଡ଼ ଭକ୍ତ। ନାରଦ କହିଲେ, ମୁଇଁ ତ ତମର ହର ପଲ ସବୁ ସମୟାନ ତମର ନାଁ ଜପୁଛେଁ, ଆର୍ ସେ କୃଷକ ଯିଏକି କେଭେ କେନ୍ତା ସମୟ ପାଇଲେ ଇଆଡ଼େ ଘାଏ ଲେଖା ତମର ନାଁ ଜପୁଛେ, ତ ସେ କେନ୍ତା ତମର ହେଇଗଲା ବଡ଼ ଭକ୍ତ? ମୁଇଁ ତ ହର ପଲ ସବୁ ସମୟାନ ତମର ନାଁ ଜପୁଛେଁ, ତ ମୁଇଁ ତ ତମର ଗୋଟେ ସବୁନୁ ବଡ଼ ଭକ୍ତ ହେବାର କଥା, ଆର୍ ସେ ତ କେତେବେଲେ କେନ୍ତା ଜପୁଛେ, ତ ସେ କେନ୍ତା ତମର ବଡ଼ ଭକ୍ତ ହେଇଗଲା? ତ ଏଇ କଥାକେ ସେ ନାରାୟଣ ନାରଦକେ ବୁଝାବାର୍ ଲାଗି ଗୋଟେ ପରୀକ୍ଷା କଲେ। ସେ ନାରଦକେ ଗୋଟେ ଖୁରି ଏଡ଼େଟାନ ପୁରା ପେକ୍ ଟପଟପାନୁ ଖୁରେ ତେଲ ଦେଲେ, ଆର୍ ସେ ତେଲ କି ନାରଦକେ କହିଲେ, ତମେ ଏଇଟାକେ ଧରିକରି ସବୁଆଡ଼େ ବୁଲବ 2 ଦିନ ଯାକ, ଆର୍ ସେ 2 ଦିନ ଭିତରେ ଇ ତେଲ ବୁନ୍ଦେ ବି ତଲେ ନି ପକାବାର କଥା। ଟିପ୍ ଟିପ୍ କରୁଛେ ଇ ଖୁରି ନ, ତମେ ସବୁଆଡ଼େ ଧରି ବୁଲବ। 2 ଦିନ ପରେ ମୋତେ ଆସିକରି ଫେର୍ ଦେଖାବ, ଆର୍ ଇ ତେଲ ଭିତରୁ ଏଖେ ବୁନ୍ଦେ ତେଲ ବି ତଲେ ନି ପଡ଼ବାର୍ କଥା। ଆର୍ ଯଦି ନି ପକେଇ ପାରିଲ, ମୁଇଁ ମାନିଯିମି କି ତମେ ମୋର୍ ସବୁନୁ ବଡ଼ ଭକ୍ତ, ଆଉ ସେ ବାକି ଲୋକ କିହେ ନାଇଁନ, ତମେ ହିଁ ମୋର୍ ବଡ଼ ଭକ୍ତ। 2 ଦିନ ଯାକ ବୁନ୍ଦେ ବି ନି ପକାବାର୍ କଥା। ହଁ ବୋଇଲେ ନାରଦ ହଁ ବୋଇଲେ, ଆର୍ ତାକର୍ନୁ ସେ ଖୁରେ ତେଲ ଟିପ୍ ଟିପ୍ କରୁଥିଲା ଧରିକରି ଗୋଟେ ହାତେ ବୁଲଲେ। ଇଆଡ଼େ ସିଆଡ଼େ ଯେହିଁ ଗଲେ ସେ ତେଲ ଖୁରେ ଧରିକରି ଗୋଟେ ହାତେ ଯାଉଛନ୍। 2 ଦିନ ବିତିଗଲା। 2 ଦିନ ପରେ ନାରାୟଣ ପାଖକେ ଆଇଲେ ନାରଦ, ମହାପ୍ରଭୁ, ତମର କହିବାର ଅନୁଯାୟୀ ମୁଇଁ 2 ଦିନ ଯାକ ବୁଲଲି, ଏଖେ ଏଖେ ବୁନ୍ଦେ ତେଲ ତଲେ ନି ପକେଇ। ନାରାୟଣ ବୋଇଲେ, ହଁ, ନି ପକେଇ, ହେଲେ ତମେ ଯେନ୍ ମୋର୍ ନାଁ ସବୁବେଲେ ଜପୁଥିଲ, ନାରାୟଣ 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 ନାରାୟଣ, ଇ 2 ଦିନ ଭିତରେ ତମର ମନ ଯେତେବେଲେ ତେଲ ବୁନ୍ଦେ ମୁଇଁ ତଲେ ନି ପକାଏ, ତେଲ ବୁନ୍ଦେ ମୁଇଁ ତଲେ ନି ପକାଏ, ଇ ଭାବନା ଯେତେବେଲେ ତମର ମନେ ଘାରି ହଉଥିଲା ଆର୍ ସବୁବେଲେ ଧ୍ୟାନଟା ସେ ତେଲ ଖୁରି ନଥିଲା, ତ ଇ କାମ କଲା ଭିତରେ ମୋର୍ ନା ତମେ କେତେ ଥର ଜପିଛ? ଆଗ ଯେନ୍ତା ବିନ୍ କାମେ କିଛି କାମ ନି ଥାଇ ଇଆଡ଼େ ସିଆଡ଼େ ବୁଲୁଥିଲ, ସେ ସମୟାନ ତ ତମେ ହର ସମୟ ହର ଘଡ଼ି ମୋର୍ ନା ଜପୁଥିଲ। ହେଲେ ଯେତେବେଲେ ଗୋଟେ ବଡ଼ କାମ ପଡ଼ିଗଲା, ଯେତେବେଲେ ଧ୍ୟାନଟା ତମର ସେ କାମକେ ପଲେଇଗଲା, ଇ ଭିତରେ ତମେ କହ କି ମୋର୍ ନା ତମେ କେତେ ଥର ଜପିଛ ଏ 2 ଦିନ ଭିତରେ? ନାରଦ ସୁର କଲେ କି ଆଗ ଯେନ୍ତା କିଛି ନି ଫ୍ରି ବେଲେ, ଆଗ ଯେନ୍ତା ମେଲା ବେଲେ ସବୁଆଡ଼େ ବୁଲୁଥିଲେ ଆର୍ ଯେନ୍ତା ନାରାୟଣ ନାରାୟଣ ବୋଲୁଥିଲେ, ସେ ସୁର କଲେ କି 2 ଦିନ ଭିତରେ ସେ ତ ମହାପ୍ରଭୁ ନାଁକେ ପୁରା ଭୁଲି ଯାଇଛନ୍, କେଭେ ନି ଜପି। ସେ କହିଲେ, ପ୍ରଭୁ, ମୁଇଁ ତ ଭୁଲିଗଲି। ହଁ, ତମର ଉପରେ ନାରାୟଣ ତେହେରୁ ବୁଝେଇ କହିଲେ କି ତମର ଉପରେ ଯେତେବେଲେ ଗୋଟେ କାମଟେ ପଡ଼ିଗଲା, ତମେ ତ ମୋର୍ ନାଁ ପୁରା ପୁରା ଭୁଲିଗଲ। ବିନ୍ କାମ ସମୟାନ ତମେ ହୁଏତ ମୋର୍ ନାଁ ସବୁବେଲେ ଜପୁଥିଲ। ଦେଖ, ସେ କୃଷକ ଯେ କି ତାର ଏତିକି ଗୃହ ଜଞ୍ଜାଲ ପରେ ବି, ଏତେ ଚାଷ ବାସ ହର ସମୟା ଘାଟି ଗୋନାଲି ହେଇକରି ବି ସେ ମୋର୍ ଲାଗି ପ୍ରତ୍ୟେକ ଦିନ କିଛି ନି ହେଲା 5 ମିନିଟ୍ ହେଲା ସମୟ ବାହାର କରି କରି ମୋର୍ ନାଁ ଜପୁଛି। ସେ ତମର ବାଗି ମେଲା ନି ବୁଲୁଥାଇ, ସେ ମେଲା ନି ବୁଲବା, ତାର କାମ ଉତାରେ ବି ସମୟ ବାହାର କରି କରି ମୋର୍ ଲାଗି ପ୍ରତ୍ୟେକ ଦିନ ଡାକୁଛି। ଆର୍ ତମେ ଯେ କି 2 ଦିନ କାମ ପଡ଼ିଗଲା ଆର୍ ଇ ଭିତରେ ମୋର୍ ନାଁ ଜପବାର୍ ପୁରା ଭୁଲିଗଲ। ତ ମୋର୍ କହିବାର ହିସାବେ ଯେତେବେଳେ ବିନା ସମୟାନ ଜଣେ ତମକୁ ହର ସମୟା ସମୟା ଦେଲେ ବି କି ହର ସମୟା ତମର ନିଜର ନିଜର ବୋଲୁଥିଲେ ବି ସେ ତମର ନିଜର ନୁହେଁ। ଯେ ତାର ସବୁ କାମ ଧନ୍ଦା ସାରିକରି ନିଜର ବ୍ୟସ୍ତତା ଭିତରେ ବି ଯଦି ସମୟ ବାହାର କରି କରି ତମକୁ କିଛି ସମୟ ଦଉଛେ ତମର ଦରକାର ସମୟାନ, ତ ସେ ହେଉଛି ନିଜର। ତ ଇନ ହେନ୍ତା ନାରାୟଣ କହିଲେ କି ନିଜର ସବୁ କିଛି କର୍ମ ପରେ ବି ଯେ ସମୟ ବାହାର କରି କରି ଟିକେ ସମୟ ଦଉଛେ, ସେ ହେଉଛି ପ୍ରକୃତ ଭକ୍ତ। ବିନ୍ ସମୟାନ ତ ସଭେ ଏନ୍ତା ବୋଲି ପାରବେ। ତ ଏଥିର୍ଲାଗି ମୁଁ କହିଲି କି ସେ କୃଷକ ହେଉଛି ମୋର ଭକ୍ତ, ଯେ କି ତାର ପ୍ରତ୍ୟେକ ଘାଟି ଗୁନାଲି ହେଲା ପରେ ବି ସମୟ ବାହାର କରି କରି ମୋର୍ ଲାଗି 5 ମିନିଟ୍ ହେଲା ମୋର୍ ନାଁ ଧରୁଛେ। ତ ବୁଝିଲ? ତେହେରୁ ନାରଦ କହିଲେ, ହଁ ମହାପ୍ରଭୁ, ହଁ। ତ ପ୍ରକୃତ କଥା ଏଇଟା ହେଲା କି କିଛି କାମ ଧନ୍ଦା ନେଇଥିଲେ ଜଣେ ସବୁ ସମୟ ତମକୁ ଦେଇପାରବା, କିନ୍ତୁ ଯେତେବେଳେ ଟିକେ କିଛି କାମରେ ବ୍ୟସ୍ତତା ହେଇଗଲେ ନିଜର ନିଜର ବୋଲୁଥିବା ମନୁଷ ବି କେତେବେଳେ ସାଇଡ଼୍ ହେଇଯାଏସି ଜାନି ନାଇଁ ପାର। ଠିକ୍ ସେନ୍ତା ସେ ନାରଦ ବିନ୍ କାମ ସମୟାନ ତ ହର ସମୟ ତାର୍ ନାଁ ଜପୁଥିଲେ, ହେଲେ ଯେତେବେଳେ ତାକର ମୁଡ଼ ଉପରେ ଗୋଟେ କାମଟେ ପଡ଼ିଗଲା, ମହାପ୍ରଭୁକେ ପୁରା ଭୁଲି ଯାଇଛନ୍।